ଶରୀରରେ କିଛି ବି ଯନ୍ତ୍ରଣା ହେଉଥିଲେ ଆମେ ସଙ୍ଗେ ସଙ୍ଗେ ମେଡିସିନ ଖାଇଦେଉ। ସେ ମୁଣ୍ଡବିନ୍ଧା ହେଉ କି ଦାନ୍ତ କଷ୍ଟ ଅବା ଅନ୍ୟ କିଛି ଟିକିଏ ଯନ୍ତ୍ରଣାରେ ପେନକିଲର ଖାଇଦେଲେ ଆଶ୍ୱସ୍ତି ମିଳେ। ଅନେକ ଲୋକେ ଏଭଳି ଅଭ୍ୟାସ କରିଛନ୍ତି। ଦେଖାଯାଏ କି ସାମାନ୍ୟ ଯନ୍ତ୍ରଣା ହେଲେ ମଧ୍ୟ ଆମେ ପେନକିଲର ଖାଇଦେଉ, କିନ୍ତୁ ବାରମ୍ବାର ପେନକିଲର ଖାଇବା ଶରୀର ପାଇଁ ହିତକର ନୁହେଁ ବୋଲି ବିବେଚନା କରାଯାଏ। ଏକଥା ଡାକ୍ତରମାନେ ବି କହିଛନ୍ତି। ତଥାପି ଆମେ ଯନ୍ତ୍ରଣାକୁ ଏଡ଼ାଇବା ପାଇଁ ପେନକିଲର ସାହାଯ୍ୟ ନେଇଥାଉ। ବିଭିନ୍ନ ରିପୋର୍ଟ ଅନୁଯାୟୀ ପେନକିଲରର ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। ଏହା ଯେତିକି ଲାଭ ଦିଏ, ଅତ୍ୟଧିକ ବ୍ୟବହାର ଦ୍ୱାରା ସେତିକି କ୍ଷତି ମଧ୍ୟ କରିଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ପେନକିଲର ଶରୀରରେ କେଉଁଭଳି ପ୍ରଭାବ ପକାଇଥାଏ ଏବଂ କେଉଁ ଅଙ୍ଗକୁ ପ୍ରଭାବିତ କରେ। ହୃଦୟ ପାଇଁ ଏହା ବହୁତ କ୍ଷତିକାରକ। ସିଆର୍ସିଏଚ୍ଏମ୍ର ରିପୋର୍ଟ ଅନୁଯାୟୀ ନନ୍ ଷ୍ଟେରଏଡାଲ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ସ ବ୍ୟବହାର ହୃଦଘାତ ହେବାର ଆଶଙ୍କାକୁ ବଢ଼ାଇଥାଏ। ଏହା ବ୍ରେନ୍କୁ ମଧ୍ୟ ଅଧିକ ପ୍ରଭାବିତ କରେ, ତା ସହ ମନ ଉପରେ ବହୁତ ପ୍ରଭାବ ପକାଇଥାଏ। ଏକ ରିପୋର୍ଟ ଅନୁଯାୟୀ ଏହା ଶରୀରରେ ଅନେକ ଅଂଶ ଉପରେ ନକାରାତ୍ମକ ପ୍ରଭାବ ଛାଡ଼ିଥାଏ। ମସ୍ତିଷ୍କ ଉପରେ ମଧ୍ୟ ସାଇଡ୍ ଇଫେକ୍ଟ ପଡ଼ିଥାଏ। ପେନକିଲର ଅତ୍ୟଧିକ ବ୍ୟବହାର ଓ ଅଧିକ ଦିନ ବ୍ୟବହାର କରିବା ଫଳରେ ରକ୍ତସ୍ରାବ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଭଳି ସମସ୍ୟା ଉପୁଜିପାରେ। ତେବେ ପାକସ୍ଥଳୀ ସମସ୍ୟା ଓ ହର୍ମୋନାଲ ଇନବାଲାନ୍ସ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କେତେକ କଷ୍ଟ ଅନୁଭବ କରନ୍ତି। ଯେଉଁମାନେ ଏହାକୁ ଅତ୍ୟଧିକ ଓ ଅଧିକ ମାତ୍ରାରେ ଖାଇଥାନ୍ତି, ସେମାନେ ପରବର୍ତ୍ତୀ ସମୟରେ ସମସ୍ୟାରେ ପଡ଼ନ୍ତି। ଏମିତିକି ଫୁସ୍ଫୁସ୍ରେ ମଧ୍ୟ ଅନେକ କିଛି ଖରାପ ସ୍ଥିତି ସୃଷ୍ଟି ହୋଇଥାଏ। ଲିଭର ଉପରେ ବିଶେଷ ଭାବରେ ପ୍ରଭାବ ପକାଇଥାଏ ଏହି ପେନକିଲର। ଲିଭରର କାମ ହେଉଛି ଶରୀରକୁ ଯାଉଥିବା ଖରାପ ପଦାର୍ଥକୁ ବାହାର କରିବା ଏବଂ ଔଷଧର ପ୍ରକ୍ରିୟାକରଣ। ତେବେ ଆପଣ ଯେତେ ପେନକିଲର ବ୍ୟବହାର କରୁଛନ୍ତି, ସେହି ମାତ୍ରାରେ ଆପଣଙ୍କ ଲିଭର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଏହା ନିଜ କାମ ଠିକ୍ ଭାବରେ କରିପାରେ ନାହିଁ। ଫଳରେ ବିଷାକ୍ତ ପଦାର୍ଥ ଶରୀରରେ ଜମା ହେବା ଆରମ୍ଭ କରିଥାଏ, ଯାହା ଦୀର୍ଘକାଳୀନ କ୍ଷତି ଘଟାଇପାରେ। ପାକସ୍ଥଳୀ ତ ପ୍ରଭାବିତ ହୁଏ, ତା ସହ ଅନ୍ତନାଳୀ ଉପରେ ଏହା ପ୍ରଭାବ ପକାଇଥାଏ। ଏପରିକି କେତେଜଣ କୋଷ୍ଠକାଠିନ୍ୟ, ପେଟ ଫୁଲା, ବାନ୍ତି ଭଳି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେହି ସମୟରେ ଯଦି ଏହା ନିୟମିତ ବ୍ୟବହାର ହୁଏ, ତେବେ ନାର୍କୋଟିକ୍ ବଏଲ୍ ସିଣ୍ଡ୍ରୋମ୍ ଅବସ୍ଥାକୁ ଆସିପାରେ। ଏହି ଔଷଧଗୁଡ଼ିକ ପାକସ୍ଥଳୀର କାର୍ଯ୍ୟକୁ ମନ୍ଥର କରିବା ସହ ଅନେକ କିଛି ଅସୁବିଧା ସୃଷ୍ଟି କରେ। ତେବେ ଏସବୁ ଜାଣିବା ପରେ କ'ଣ ଆପଣ ଛୋଟ ଛୋଟ କଥାରେ ପେନକିଲର ଖାଇବେ କି ନା ତାଠୁ ଭଲ ଡାକ୍ତରୀ ପରାମର୍ଶରେ ଔଷଧ ଖାଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ କରିବେ? ଅନେକ ଲୋକ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ହେଲେ ବେଳରୁ ସାବଧାନ ନହେଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।